ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଶିକ୍ଷା ସହାୟକ ନିଯୁକ୍ତି ମାମଲା ନେଇ ସମସ୍ତ ପଦ ପୂରଣ ପାଇଁ ନୀତି ଆଣିବା ଆବଶ୍ୟକ ବୋଲି ହାଇକୋର୍ଟର ନିର୍ଦ୍ଦେଶ। ଆବେଦନକାରୀଙ୍କୁ 4 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଜେନେରାଲ ଇଲେକ୍ସନ୍ 2024 ପାଇଁ ସ୍କୁଲରେ କ'ଣ କ'ଣ ଆରେଞ୍ଜମେଣ୍ଟସ୍ ରଖିବେ ଏବେଠୁ ରେଡ଼ି କରି, ସେ ନେଇ ଚିଠି ଆସିଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। MDM distribution format ଏବଂ କାଲକୁଲେସନ୍ ସିଟ୍ ଆସିଛି, ତାକୁ ଆଲୋଚନା କରାଯିବ। ତା ସହିତ ଖରା ଛୁଟିରେ ଦିଆଯିବ ଆଇରନ୍ ଫଲିକ୍ ଏସିଡ୍। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ନୂଆଗାଁ ତରଫରୁ ଲେଟର୍ କରିଦେଇଛନ୍ତି। ଯେଉଁ ଜେନେରାଲ ଇଲେକ୍ସନ୍ 2024 ରହିଛି କନ୍ଧମାଳ ଲୋକସଭା, ଯେଉଁଟାକି 20 ମେ 2024ରେ ହେବାକୁ ଯାଉଛି, but it has come to the notice of the undersigned that school 93 numbers fixed as booth list enclosed, ଅର୍ଥାତ୍ 93ଟା ସ୍କୁଲ ବୁଥ୍ ହେଇଛି। Premises and other related arrangements which are noted below are not so progress till today. ଅର୍ଥାତ୍ ଏବେ ସୁଦ୍ଧା ତାର ପ୍ରୋଗ୍ରେସ୍ ହେଇନାହିଁ। ତେଣୁ most of the headmaster out of 93 schools are neglecting to the followings. ତ ଏଇ ଜିନିଷ ଗୁଡ଼ାକ ରେଡ଼ି କରୁନାହାନ୍ତି, ନେଗ୍ଲେକ୍ଟିଂ କରୁଛନ୍ତି। ତେଣୁ they are deviation in this regard will be viewed seriously and action will be taken against the defaulting headmaster as per election conduct rule 2024 ଅନୁଯାୟୀ। Take it seriously. Arrangement କ'ଣ କ'ଣ କରିବେ? ଫାର୍ଷ୍ଟ ପଏଣ୍ଟ ଦେଇଛି, ମିନିମମ୍ ନଅଟା ଟେବୁଲ୍ ରଖିବେ, 10ଟା ଚେୟାର ରଖିବେ ଏବଂ ଟୁ ନମ୍ବର ଅଫ୍ ବେଞ୍ଚ, ଦୁଇଟି ବେଞ୍ଚ ରଖିବେ। ସେକେଣ୍ଡରେ electric provision must be in well condition. ଯଦି ଇଲେକ୍ଟ୍ରିର କୌଣସି ରିପେୟାରିଂ ଦରକାର ଥାଏ, ତାକୁ ରିପେୟାରିଂ କରିଦେବେ। ତାକୁ ଇଲେକ୍ଟ୍ରିକ୍ ପ୍ରୋଭିଜନ୍ ଯେଉଁ ରହିଛି, ତା ୱେଲ୍ କଣ୍ଡିସନ୍ ରହିବାର ଆବଶ୍ୟକତା ରହିଛି। ଥାର୍ଡ଼ରେ ଡ୍ରିଙ୍କିଂ ୱାଟର ଏବଂ toilet should be in running କଣ୍ଡିସନରେ ରହିବା ଦରକାର। ପୁଲିଂ ବୁଥରେ ରାମ୍ପସ୍ ହେବା ଦରକାର। ଫିଫ୍ଥରେ HM of polling booth school is requested to mark a network accessible area near the school. If possible, it is applicable for no network coverage school ଗୁଡ଼ିକ ପାଇଁ କୁହାହେଇଛି, ଯଦି ପସିବୁଲ୍। ସିକ୍ସଥରେ all the headmaster are instructed to provide service of CCH, ଅର୍ଥାତ୍ କୁକ୍ କମ୍ ହେଲ୍ପରମାନଙ୍କୁ ତାଙ୍କର ସର୍ଭିସ୍ ଦେବା ପାଇଁ ପୁଲିଂ ପର୍ସନାଲକୁ, ଅର୍ଥାତ୍ ରୋଷେଇ କରିବା ପାଇଁ। ସେଭେନ୍ଥରେ school environment must be neat and clean ରହିଥିବା ଦରକାର। ଏଇଟରେ name of the school should be written clearly on school gate. School ଗେଟ୍ରେ school ନାଁଟା କ୍ଲିୟରଲି ଲେଖା ହେଇଥିବା ଦରକାର ବା any prominent place of the school in case of non availability of school gate. ଯଦି ସ୍କୁଲ ଗେଟ୍ ନାହିଁ, ତେବେ ଆପଣଙ୍କର ପ୍ରମିନେଣ୍ଟ ପ୍ଲେସ୍ରେ ସ୍କୁଲ ନାଁ ଲେଖା ହେଇଥିବା ଦରକାର। ନାଇନ୍ଥରେ HM will hand over the lock and key of the school to any other employee of his school if he is appointed as polling officer. ଯଦି ହେଡ଼ମାଷ୍ଟର ପୁଲିଂ ଅଫିସର ଡ୍ୟୁଟି ପଡ଼ିଥିବ, ତେବେ ସେ ଅନ୍ୟ ସେଇ ସ୍କୁଲର ଅନ୍ୟ ଟିଚରମାନଙ୍କୁ lock and key hand over କରିକି ଯିବେ। ଟେନ୍ଥରେ HM are once again requested to provide hearty cooperation to the polling personnel. A headmaster ଆପଣମାନେ ଯେଉଁ ସ୍କୁଲର ହେଡ଼ମାଷ୍ଟର ମାନେ ପୋଲିଂ ପର୍ସନାଲକୁ କୋଅପରେସନ୍ କରିବେ and any other employee related to election for smooth conduct of general election. 11ରେ photocopy of clean toilet, booth and school premises must be share to the concern CRCC by 5/5/2024 ସୁଦ୍ଧା ଫଟୋକପି CRCC ମାନଙ୍କୁ ଦେବା ପାଇଁ କୁହାଯାଇଛି। ତ ଏତିକି ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। ଏଇଟା ଆପଣଙ୍କର କେବଳ ଯେ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ନାହିଁ, ଅନ୍ୟ ଡିଷ୍ଟ୍ରିକ୍ଟର ବି ଏଇ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ାକର ବୁଥ୍ ହେଇଛି, ଏଗୁଡ଼ାକର ଏବେଠୁ ଆପଣ ଏତିକି ଆରେଞ୍ଜମେଣ୍ଟ କରିକି ରଖିଥିବେ। ତାପରେ MDM ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଅର୍ଥାତ୍ ଏଇ ଯେଉଁ ଆଗୁଆ ଖରା ଛୁଟି ଡିକ୍ଲାରେସନ୍ ହେଇଥିଲା, ତାର MDM distribution ପାଇଁ ଫର୍ମାଟ୍ ଆସିଯାଇଛି। ଏପଟେ ହିସାବ ଦେଖନ୍ତୁ, ଯେଉଁଟା ଫୁଡ଼୍ ଗ୍ରେନ୍ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି 12 ଦିନର, ଯେଉଁଟାକି 18/4/2024ରୁ 4/5/2024 ପାଇଁ ରହିଛି। ପ୍ରାଇମେରୀ ଫୁଡ଼୍ ଗ୍ରେନ୍ସ ପର୍ ପିଲାର 100 ଗ୍ରାମ ହିସାବରେ ଦେଖିବାକୁ ଗଲେ 12 ଦିନର ହେଉଛି 1 କେଜି 200 ଗ୍ରାମ। ଅପର ପ୍ରାଇମେରୀରେ ଆପଣଙ୍କର 150 ଗ୍ରାମର ଚାଉଳ ହିସାବରେ ଦେଖିବାକୁ ଗଲେ 1 କେଜି 800 ଗ୍ରାମ। ସେଇଭଳି ଆପଣଙ୍କର କୁକିଂ କଷ୍ଟ 12 ଦିନର ରହିଛି ପ୍ରାଇମେରୀ ପାଇଁ, ଯେଉଁଟାକି ଆପଣଙ୍କର 5 ଟଙ୍କା 92। ତ 12 ଦିନର ଦେଖିଲେ ଗୋଟେ ଗୋଟେ ପିଲା ପାଇବେ 70 ଟଙ୍କା 80 ପଇସା। ଅପର ପ୍ରାଇମେରୀରେ 8 ଟଙ୍କା 82 ହିସାବରେ ଦେଖିବାକୁ ଗଲେ ଜଣେ ଜଣେ ପିଲା ପାଇବେ 105 ଟଙ୍କା 84 ପଇସା। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଫର୍ମାଟ୍ ବି ଆସିଯାଇଛି, କେମିତି ଫର୍ମାଟ୍ କାଟିବେ। Name of the district, number of student, number of student received PM Poshan। ଏଇଟା ଆପଣଙ୍କର ଗୋଟେ ଫର୍ମାଟ୍ କାଟିକି CRCC ମାନଙ୍କୁ ଦେବେ, କେତେ ଜଣ ପିଲା ଆପଣଙ୍କର ଫର୍ଟିଫାଏଡ଼୍ ରାଇସ୍ ପାଇଲେ ଆଉ କେତେ ଜଣ ପିଲାଙ୍କୁ ପଇସା ଦେଲେ, ଟୋଟାଲ୍ କ୍ୱାଣ୍ଟିଟି ଅଫ୍ ରାଇସ୍ କେତେ ଡିଷ୍ଟ୍ରିବ୍ୟୁସନ୍ ହେଲା ଏବଂ କେତେ ପଇସା ଡିଷ୍ଟ୍ରିବ୍ୟୁସନ୍ ହେଲା। ଏଇଭଳି ଫର୍ମାଟ୍ କରିକି ଆପଣ CRCC ମାନଙ୍କୁ ଦେବେ। ଆଉ ସ୍କୁଲରେ ପାଇଁ ଆପଣ ଏଇଭଳି କରିପାରିବେ: name of the block, name of the cluster, name of the school। ଏ ବି ସେଇ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଦେଇଛି। ଆପଣ ଚାହିଁଲେ ଆପଣଙ୍କର ନେମ୍ ଅଫ୍ the student କରିକି କେତେ ଜଣ ନେଲେ ତାର ସିଗ୍ନେଚର୍ ମଧ୍ୟ କରେଇ ପାରିବେ MDM ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତାପରେ ଦେଖନ୍ତୁ, ଖରା ଛୁଟିରେ ଦିଆଯିବ ଆଇରନ୍ ଫଲିକ୍ ଏସିଡ୍। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ IFA ବଟିକା ଦିଆଯିବ। ଗ୍ରୀଷ୍ମ ଛୁଟି ସମୟରେ ସାପ୍ତାହିକ ଗୋଟିଏ IFA ବଟିକା ଦିଆଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରକ୍ତହୀନତା ସମସ୍ୟା ପାଇଁ ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ IFA ବଟିକା ଛାତ୍ରଛାତ୍ରୀଙ୍କ ବାପା ମା କିମ୍ବା ଅଭିଭାବକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ବଣ୍ଟନ କରିବେ। ଗ୍ରୀଷ୍ମ ଛୁଟି ସମୟରେ ବିଦ୍ୟାଳୟରେ ପିଲାମାନଙ୍କୁ ଏହି ଔଷଧ ବଣ୍ଟନକୁ ସୁନିଶ୍ଚିତ କରିବାକୁ PM ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ଏଥିରେ କୁହାଯାଉଛି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ IFA ଗୋଲାପୀ ବଟିକା ଓ IFA ନୀଳ ବଟିକା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ବଟିକାର ବ୍ୟବହାର ଅବଧି ତାରିଖ ଯାଞ୍ଚ ପରେ ଅଭିଭାବକମାନଙ୍କୁ ହସ୍ତାନ୍ତର କରାଯିବ। ବଟିକାର ଅବଧି ପୂର୍ଣ୍ଣ ହୋଇଯାଇଥିଲେ ଏହାକୁ ଆବଣ୍ଟନ କରାଯିବ ନାହିଁ। ବଣ୍ଟନ ପରେ ବଳକା ଔଷଧକୁ ଫେରାଇ ଦିଆଯିବ। ଏହାର ବ୍ୟବହାର ସମ୍ପର୍କରେ ଅବଗତ କରାଯିବା ପରେ ହିଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ। ପ୍ରତିଷେଧକ ଭାବେ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତି ସୋମବାର ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପରେ ଅଭିଭାବକଙ୍କ ଉପସ୍ଥିତିରେ IFA ବଟିକା ଖାଇବେ। ଆବଶ୍ୟକ ସ୍ଥଳେ ସ୍କୁଲ ପରିଚାଳନା କମିଟି ଦ୍ୱାରା ବଟିକା କିଭଳି ବ୍ୟବହାର ହେଉଛି ସେ ନେଇ ତଦାରଖ କରିବେ। ଗ୍ରୀଷ୍ମ ଛୁଟିରେ ବଟିକା ବଣ୍ଟନ ସୁନିଶ୍ଚିତ କରିବା ସହ ଡକୁମେଣ୍ଟେସନ୍ ପାଇଁ ରେକର୍ଡ ରଖିବା ଓ କାର୍ଯ୍ୟକଳାପର ବିସ୍ତୃତ ରିପୋର୍ଟ ଦାଖଲ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ସହାୟକ ନିଯୁକ୍ତି ମାମଲା, ସମସ୍ତ ପଦ ପୂରଣ ପାଇଁ ନୀତି ଆଣିବା ଆବଶ୍ୟକ। ଆବେଦନକାରିଣୀକୁ 4 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର 22ଟି ଜିଲ୍ଲାରେ 14,087ଟି ପଦରେ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଭିନ୍ନ କାରଣରୁ ଆହୁରି 4136ଟି ପଦ ପୂରଣ ହୋଇପାରିଲା ନାହିଁ। ଅନେକ ଜିଲ୍ଲାରେ ପଦ ଖାଲି ଥିବା ସତ୍ତ୍ୱେ ଜଣେ ପ୍ରାର୍ଥିନୀ ନିଯୁକ୍ତିରୁ ବଞ୍ଚିତ ହେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ଖାଲି ରହିଯାଇଥିବା ଶିକ୍ଷା ସହାୟକ ପଦ ପୂରଣ ପାଇଁ ରାଜ୍ୟ ସରକାର ଏକ ନୀତି ଆଣିବା ଆବଶ୍ୟକ ବୋଲି କହିଛନ୍ତି। ଅପରପକ୍ଷରେ ଆବେଦନକାରୀଙ୍କ ନିଯୁକ୍ତି କ୍ଷେତ୍ରରେ ବେଆଇନ କରାଯାଇଥିବାରୁ ତାଙ୍କୁ ଯେଉଁ ଜିଲ୍ଲାରେ ପଦ ଖାଲି ରହିଛି, ସେହି ସ୍ଥାନରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 4 ମାସ ମଧ୍ୟରେ ଏହି ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ମମତା ନାୟକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ, 2016ରେ ରାଜ୍ୟ ସରକାରଙ୍କ ପକ୍ଷରୁ 22ଟି ଜିଲ୍ଲା ପାଇଁ ଶିକ୍ଷା ସହାୟକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନକାରିଣୀ ଏହି ପଦରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ସେ 22ଟି ଜିଲ୍ଲା ପାଇଁ ତାଙ୍କ ପସନ୍ଦ ଦେଇଥିଲେ। କିନ୍ତୁ ମାତ୍ର ଦୁଇଟି ଜିଲ୍ଲା ପରେ ଆଉ କୌଣସି ଜିଲ୍ଲା ପାଇଁ ତାଙ୍କ ଆବେଦନକୁ ଗ୍ରହଣ କରା ନଯାଇ ଖାରଜ କରି ଦିଆଯାଇଥିଲା। ଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହା ଉପରେ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଆବେଦନକାରୀଙ୍କ ସ୍ମାରକପତ୍ରକୁ ଖାରଜ କରିଥିଲେ। ଫଳରେ ଆବେଦନକାରିଣୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ଶଶିଭୂଷଣ ଜେନା ଯୁକ୍ତିରେ ଦର୍ଶାଇଥିଲେ ଯେ ଆହୁରି 4136ଟି ପଦ ପୂରଣ ହୋଇନଥିବା ବେଳେ ରାଜ୍ୟ ସରକାର ଆଉ ଏହିସବୁ ପଦ ପୂରଣ ପାଇଁ ପଦକ୍ଷେପ ନେଲେ ନାହିଁ। ଅପରପକ୍ଷେ ଅନେକ ଜିଲ୍ଲାରେ ଏହି ପଦ ଫାଙ୍କା ପଡ଼ିଛି, ଅଥଚ କାହାରିକୁ ନିଯୁକ୍ତି ଦିଆଯାଇ ନାହିଁ। ପ୍ରତି ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବେ କଟ୍ ଅଫ୍ ମାର୍କ ଧାର୍ଯ୍ୟ ହୋଇନଥିବାରୁ ଆବେଦନକାରିଣୀଙ୍କୁ କାଟିବାର କୌଣସି କାରଣ ନାହିଁ। ଆବେଦନକାରିଣୀ ଯେତିକି ମାର୍କ ରଖିଛନ୍ତି, ସେ ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇପାରିଥାନ୍ତେ ବୋଲି ଶ୍ରୀ ଜେନା ଯୁକ୍ତିରେ ଦର୍ଶାଇଥିଲେ। ଏସବୁକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି ଯେ ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରକୃତ ଗାଇଡ଼ଲାଇନ୍ ପାଳନ କରାଯାଇ ନାହିଁ। କୌଣସି ଜିଲ୍ଲା ପାଇଁ କଟ୍ ଅଫ୍ ମାର୍କ ଧାର୍ଯ୍ୟ ନକରି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦେବା ଫଳରେ ଅନେକ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ହାଇକୋର୍ଟ ଆବେଦନକାରୀଙ୍କୁ ତୁରନ୍ତ ଖାଲିଥିବା ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲାକୁ ଆଇନଜୀବୀ ଶଶିଭୂଷଣ ଜେନା ଏବଂ ସ୍ୱୟଂପ୍ରଭୁ ଜେନା ପରିଚାଳନା କରିଥିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।